ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ଏଇଟା ଶିବରାତ୍ରି ଦିନର ଭିଡ଼ିଓ ଏ।
ମାନେ ଆମେ ଏଇଟା ବାହାରି ଗଲୁ ଅମ୍ବାଭୋନା।
ଅମ୍ବାଭୋନା।
ଆଉ ଚାଲୁନ୍ ଯିମା କେଦାରନାଥ ମନ୍ଦିର ଦର୍ଶନ କର୍ମା। ଆଉ ଶିବରାତ୍ରି ବହୁତ ଦିନର ଇଚ୍ଛା, ଯେନ୍ଟା କି ଶ୍ରାବଣ ମାସ ହେଲେ କି ଶିବରାତ୍ରି ବେଲେ ଆସ୍ମା କେଦାରନାଥ।
आगे नीचे देखो, ऊपर मत देखा।
ଏଥର ଏଇଟା ଆମେ ଯାଉଛୁ।
आगे कीड़ा है बेटी, कीड़ा।
अभी अभी अभी।
हाँ।
ଏ ଏତେ କିଡ଼ା ସେ ବାଟେ ଆମେ ହେଲେ ରେ। ଆମେ ଏଇଟା ପହଞ୍ଚି ଆସିଲୁ ଅମ୍ବାଭୋନା। ଆମେ ଅମ୍ବାଭୋନାକେ ପହଞ୍ଚି ଆସିଲୁ, ଏଇଟା ମୋର ଭାଇ ଘରକେ। ତ କେତେ ଔଷଧ ହେଇଯାଉଛେ ଆମର ପ୍ରମିଳା। ଏଇଟା ପହଲା କରି ଆଇଛେ ତାକର ଘରକେ। ତ ବେଲେ ରୋସନା ଔଷଧ ଖୁସ ଖୁସ ହେଇଯାଉଛେ ରେ ବୁଆ ପୁରା। ମୋ ନାନୀ ପହଲା କରି ଏଇଛନ୍ କହୁଛେ ନାଇଁ କା? କେବେ ନାଇଁ ଆସିଥାଇ।
ପହଲା ଆସିଛନ୍।
ପହଲା ଆସିଛେ ବେଲେ ଖୁସ ଖୁସ ହେଇଯାଉଛେ, ମୋ ନାନୀ ଆଇଲେ ଏଇଟା ବୋଲିକରି। ଆମେ ତ ଉଠୁସୁନୁ, ଆସି ଆସି ଜୁନା ହେଇଗଲୁନ ନାଇଁ କା? ଅରୁ ନି ଆସେ ନାଇଁ, ଅରୁ ନି ଆସେ, ଅରୁ କେବେ ନି ଆସେ ଆମର ଇନକେ। ତ ଏଇଟା ଆମେ ବୁଲି ଯିମୁ ଆହାଦେ ଏଇଟା ସବୁ ମିଶି।
ଆଉ ଦାଦା ଭର।
ଏଇଟା ପର୍ସ ଲୋକ।
ଧୀରେ ଧୀରେ।
ବାହାରି ଗଲୁ, ଯାଉଛୁ ଆମେ ସାଙ୍ଗେ ଦେଖି ଏଇଟା।
ଟିକେ ଆନବ ତମ।
ଏ ବୁଆ କୋଡ଼ା ଲାଜେ ଲାଜେ ହେଇଯାଉଛି, ଲାଜେ ହେଇଯାଉଛି, ଲାଜ ପୁରା ଲତା।
ତ ଏଇଟା ଆମେ ସଭେ ମିଶି ପହଞ୍ଚିଗଲୁ ଦେଖୁନ୍ କେଦାରନାଥ ମନ୍ଦିର ପାସ୍କେ। ଏଇଠାନେ ଶନିବାର ଦିନେ ବଜାର ବି ବସ୍ସି ହାଫ୍ ଟାଇମ୍ କହ 12 ବଜେ ତକ୍। ତ କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। କୀର୍ତ୍ତନ ବି ହଉଛେ ସିଆଡ଼କେ। ଅଞ୍ଜନା ଦେହେରୀ ଆଉ କିଏ କିଏ ହେନ୍ତା ଚାରି ଜଣ ଆସିଥିଲେ। ତ ସିଆଡ଼େ ଆରମ୍ଭ ହେଇଥିଲା ହେନ। ତ ପହେଲା ଆମେ ପ୍ରଭୁଙ୍କର ଦର୍ଶନ କରି ଆସ୍ମା ଆଉ ତାରପରେ କୀର୍ତ୍ତନ ଦେଖ୍ମା କହେଲୁ। ଏଇଟା ଆମେ ଯାଉଛୁ ମନ୍ଦିର ସେ ଆଡ଼କେ। ତ ଭିଡ଼ ପୁରା ଲାଗି ପଡ଼ଲେନ। ଆଉ ମହାଶିବରାତ୍ରି ଜାଗର ରାତ୍ରି ଏ, ତ ରାତ ସାତଟା ଉଜାଗର ବି ରହିବେ ସମସ୍ତେ।
ଛୋଟଟେ ଖାଲି ମଖା।
ଆଉ ସେ ପ୍ରଦୀପ ଜନା ଅଛି।
ଏଇଛନ୍ କୀର୍ତ୍ତନ ଦେଖୁଛନ୍।
ଓହୋ।
ବାଲ କଲଗେ ନେ।
କିଛି ନା, କିଛି ନା। ଚର୍ଚ୍ଚେ ବାଟେ ତ ଆନା ଜାନା କରୁଛୁ। ତୁମେ ନା ତ ବୋଲେ ସେମାନେ ଦୋକାନ ବି ବ୍ୟସ୍ତ। ନା ଲାଗେ।
ତ ଏଇଟା ପଡ଼ିଗାଁର ମହାରାଜା ଯିଏକି ଟୀକା ଲଗାଉଥିଲେ ଏଇଟା। ତାପରେ ଏଇଟା ଗଲୁ ଆମେ ମନ୍ଦିର ଭିତରକେ। ଚାଲୁନ୍ ଯିମା। ତାପରେ ଆମେ ସଭେ ପହଞ୍ଚି ଆସିଲୁ ଦେଖୁନ୍ ମନ୍ଦିର ଭିତରକେ। ଆଉ ଇନ ବାଟ ମୁହଁଟା ନ ଗେଟ୍ ସାମ୍ନାନୁ ଏତେ ବଡ଼ଖାଟେ ପୁରା ଷଣ୍ଢ ବାବା ବନେଇଛନ୍। ଇଟା ଏଭେ ବନେଇଛନ୍, ନା ଥାଇ ଇଟା ନା ତ ଏଟା ଏବେ ବନେଇଛନ୍, ଦେଖଲୁ ସେନ। ଆଉ ତାପରେ ଆମେ ଭିତରକେ ଢୁକି ଆସିଲୁ। ଆଉ ସେ ସାଇଡ଼୍ନୁ ସେଟା ପୁରା ଲମ୍ବା ଲାଇନ୍ ଲାଗୁଥିଲେ। ତ ଏଇ ବାଟେ ଆମେ ଏଇଟା ଢୁକି ଗଲୁ। ପୁଲିସ୍ ମାନେ ବି ବସିଥିଲେ, ଡର ବି ଲାଗୁଥିଲା ଗାଳି ଦେବେ ଏକା କହିକିରି। ତ ଆମେ ଗଲୁ ଭିତରକେ। ତାର୍ ପରେ ତ ନମ୍ବର ଲାଗ୍ବାଟା ଅସମ୍ଭବ ଏ ବୋଇଲୁ, ଯେତ୍କି ଭିଡ଼ ଥିଲେ ଯେ କହନାନ, ପୁରା ଏତେ ଲମ୍ବା ଲାଇନ୍ ଲାଗିଥିଲେ ଯେ। ବେଲେ ବାହାରୁ ହେଲେ ଆମେ ଦର୍ଶନ କରୁ। ଯଦି ଭାଗ୍ୟରେ ଥିବା ଭଗବାନଙ୍କର ଦର୍ଶନ ତ ଭଗବାନକେ ଦେଖି ପାର୍ମା, ନାଇଁ ତ ବାହାରୁ ହିଁ ଜୁହାର ପାହା କରିଦେଇଥାଉଁ କହେଲୁ। ବାହାରେ ହିଁ ଯେନ୍ଟା ଆମେ ଭଗବାନକେ ମୁଡ଼ିଆ ମାରି ଦେଇଥିଲୁ। ତାପରେ ସବୁଆଡ଼େ ଏଇଟା ଦେଖୁଛେ, ଦେଖୁନ୍ ଭିଡ଼, ବହୁତ ଭିଡ଼ ଅଛନ୍। ପ୍ରସିଦ୍ଧି ବେଟାକେ ଏଇଟା ପାଇ କରିଛେ ମୁଇଁ, ଆଉ ଏଇଟା ବାହାର ବାହାର କିନ୍ଦରୁଛେ ମୁଇଁ। କେତେ ଭିଡ଼ ଅଛନ୍ ଯେ ଆପଣମାନଙ୍କୁ ଏଇଟା ଦେଖଉଛେ। ମନ୍ଦିରର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ନା ମନ୍ଦିର, ବହୁତ ବଢ଼ିଆ ଲାଗୁଛେ ଏଇଥର। ସବୁଦିନ ରାତି ଏନ୍ତା ଲାଇଟ୍ ଜଲୁଛେ ଏଇଥର।
ନମ୍ବର ଲଗାବାର୍ କେ ପାଇଯିବା, କେତେ ରାତି ନମ୍ବର ମିଲବା ଯେ କିଏ ଜାନିଛେ। ବହୁତ ଭିଡ଼ ଅଛନ୍, ସେଥିର୍ଲାଗି ଆମେ ଏଟା ଇଆଡ଼େ ଠିଆ ହେଇଛୁ।
ଗୋଟେ କଥା କହେମି କେଁ, ଯେନ୍ଟା ପୁରା ସତ୍ ଏ। ବହୁତ ଦିନର ଇଚ୍ଛା ଥିଲା ମହାଶିବରାତ୍ରିରେ ହଉ କି ଶ୍ରାବଣ ସୋମବାରରେ ଆମେ କେଦାରନାଥ ବାବାଙ୍କର୍ ଦର୍ଶନ କରି ଯିବାମ୍ କହିକରି। ବେଲେ ସେଟା ଭଗବାନ ନା ଚାହିଁଲେ ତ ବିଲକୁଲ ବି ହେଇ ନା ପାରେ, ଏ କିନି କହୁନ୍। ଯେତେବେଲେ ତକ୍ ଭଗବାନ ନା ଚାହିଁବେ ତାକର୍ ଦର୍ଶନ କରବାର୍ ଲାଗି ଭକ୍ତଙ୍କୁ, କେହି ବି ତାକର୍ ପାଖକେ ଯାଇ ନାଇଁ ପାରନ୍, ଏଟା ସତ୍ ଏ। ତ କେଦାରନାଥ ବାବାଙ୍କର୍ ଡକରା ଆସି ଆସିଲା ଆମର୍ ପାଖକେ, ଆମେ ପହଞ୍ଚି ଗଲୁ ତାକର୍ ପାଖକେ। ମନଟା ଦୁଃଖ ଥିଲା। ବାହାରେ ମୁଇଁ ଠିଆ ଯେତେବେଲେ ହେଇଥିଲି କିନି, ଭାବୁଥାଏଁ ଏତ୍କି ଦୂରୁ ଆସିଛେ ମୁଇଁ ଭଗବାନଙ୍କର୍ ଦର୍ଶନ କରବାର୍ ଲାଗି, ଆଉ ମୁଡ଼ିଆଟେ ହେଲେ ନାଇଁ ମାରମି ବେଲେ ମୋର୍ ମନଟା ଭଲ୍ ନାଇଁ ଲାଗେ ବଏଲି। ତାପରେ ଏଇଟା ମୋର୍ ଭାଇ ଦେଖୁନ୍ ଗଲା, ଏଟା ମୁଇଁ ଯାଉଛେ ଭିତରକେ, ଏଇ ବାଟୁଲେ ଯଦି ଭିଡ଼ିଓ ବନେଇ ହେବା ତ ଭିଡ଼ିଓ ବନେଇକରି ଆନି ଆସ୍ମି କହେଲା, ସେ ପହେଲା ଯାଇଥିଲା। ତ ଭଗବାନଙ୍କୁ ଦେଖୁନ୍ ତ କେତେ ବଢ଼ିଆ ଦର୍ଶନ କରି କରି ସେ ଭିଡ଼ିଓ କରି କରି ଆନିଥିଲା। ଆଉ ସବୁଆଡ଼େ ଏଟା ପରିକ୍ରମା ବି ସେ କଲା, ବୁଲି କିନ୍ଦିକିରି ଭିଡ଼ିଓ ବନେଇକରି ଆନି ଆସିଲା। ଆମେ ବାହାରେ ଠିଆ ହେଇଥିଲୁ, ଲେକିନ୍ ମୋର୍ ମନଟା ଫିର୍ ବି ନା ବୁଝୁଥାଇ, ମୁଇଁ ଭଗବାନକେ ଟିକେ ନାଇଁ ଦେଖି ପାରଲି କହିକରି। ତ ଏଇଟା ବାହାରେ ଠିଆ ହେଇଛୁ ଆମେ ତିନି ମା ଝି ଦେଖୁନ୍। ଆଉ କେତେବେଲେ ଭଗବାନ ଟିକେ ଆମକୁ ଟିକେ ଡକରା ଦେତି ଯେ ତାକର୍ ଦର୍ଶନଟା ହେଇପାରତା ବୋଲିକରି ମୋର୍ ମନଟା କହୁଥିଲା କହ ତ। ତାପରେ ମୁଇଁ ଚାଲ୍ ଥରେ ଏଇ ବାଟେ ଯିମା ବଏଲୁ, ଦୁହି ଭାଇ ବହେନ୍ ଆମେ ପହଞ୍ଚି ଗଲୁ ସେନ୍କି। ପହେଲା ତ ଘଣ୍ଟି ମୁଇଁ ବଜେଇ ଦେଲି। କମ୍ ସେ କମ୍ ପାଏନ୍ ଢାଲି ନାଇଁ ପାରଲେ ହେଲେ ଭଗବାନଙ୍କୁ ଟିକେ ଡୁଙ୍ଗି କରି ହେଲେ ଟିକେ ଦର୍ଶନଟା କର୍ମି ବଏଲି, ଆଉ ସେ ଜାଗାକେ ମୁଇଁ ପହଞ୍ଚିଗଲି। ତ ଏନେ ପୁଲିସ୍ ଦିଦି ଥିଲେ ବେଲେ ମୁଡ଼ିଆଟେ ଖାଲି ମାର୍ମି ଗୋ, ହାତ ଟିକେ ଯୋଡ଼ମି, ଭଗବାନଙ୍କୁ ଦେଖ୍ମି ବୋଇଲି ବେଲେ ହଁ ବୋଇଲି। ତାପରେ ସେନ୍କି ମୁଇଁ ପହଞ୍ଚି ଭଗବାନଙ୍କୁ ଜୁହାରଟେ କଲି ଆଉ ମନଟା ପୁରା ବହୁତ ଖୁସ୍ ହେଇଗଲା। ଆଉ ଭଗବାନକେ କମ୍ ସେ କମ୍ ଟିକେ ଦର୍ଶନ ତ ମିଲଲା ମହାଶିବରାତ୍ରି ଦିନେ କହିକିରି। ତାପରେ ଏଇଟା ବାହାରେ ମୁଇଁ ହେଲି ବୁଲିଦେଲି, ପରିକ୍ରମା କରିଦେଲି, ଯେତ୍କି ମୂର୍ତ୍ତି ମାନେ ସବୁ ବାହାରେ ଏଇଟା ଅଛନ୍, ସମକୁ ଜୁହାର ପାହା କରି ବହୁତଟେ ଖୁସି ଲାଗଲା। ତାପରେ ମୋର୍ ଔଷଧ କହ ନାନ ତ ଭଗବାନଙ୍କୁ ମୁଇଁ ଦେଖି ପକାଲି ଆଉ ମୋର୍ ଆସବାର୍ ସଫଲ ହେଲା ଭଳିଆ ଲାଗଲା ମତେ। ଆଉ ଔଷଧ ଯେ ଗୁର୍ଦୁଟେ ମୁଇଁ ପୁରା। ଆଉ ଏଥର ଚାଲୁନ୍ ସବୁଆଡ଼େ ବୁଲମାରି ପିଇଲେ ମୀନା ବଜାର ବୋଇଲୁ। ଆଉ ଫେର୍ ସେନ ଟିକେ ଠିଆ ହେଲୁ ଆମେ। ଦେଖୁନ୍, ଲାଇଟ୍ ଜଲୁଥିଲା ସିଆଡ଼େ, କେତେ ସୁନ୍ଦର ହଂସମାନେ ବି ଦେଖି ପାରୁଥିବେ, ଏଇଟା ପାଏନ୍ରେ ତରୁଛନ୍ ରାତି ବି ଏଇଟା। ତ କେତେ ବଢ଼ିଆ ଲାଗୁଛେ ଭିଉଟା ନା। ତାପରେ ଆମେ ଫେର୍ ପଲେଇ ଆସ୍ଲୁ ମୀନା ବଜାର ନିକି। ଦେଖି ପାରୁଥିବେ ଭିଡ଼ ଯେ ଭିଡ଼ ଯେ କହ ନାନ। ତ ଏଇ ଜାଗାନ ଦେଖଲୁ ସବୁଆଡ଼କେ ଏଇଟା ଟିକଲି ଫୁନ୍ଦରି ଏଇଟା ସବୁ ଲାଗିଛେ। ତ ଏଇଟା ମାନେ ସବୁ ହେଇଛେ ଷ୍ଟାଇଲ୍, କାଣା ଦେଖମା କହିକିରି ଫିର୍ ବି ଟିକେ ଢୁକି ଯାଏସୁଁ ବଏଲୁ। ଆଉ ଏଇଟା ଦେଖୁନ୍, ସବୁ ଏକା ସାଙ୍ଗେ ଯାଉଛୁଁ ଚାଲି ଚାଲି, କେନ୍ ଦୁକାନକେ ଆମେ ଢୁକମୁ ଆଉ ଦେଖମୁ କହିକିରି। ତ ନଜରଟା ତ ଆମର୍ ଚୁଡ଼ି ନ ଅଛେ, ତ ଚୁଡ଼ି ନିକି ଆମେ ପଲେଇ ଗଲୁ। ଦେଖୁନ୍ ବୁଆଗୋ, କେତେ ରଙ୍ଗ ବିରଙ୍ଗ ଏକ୍ସିକ୍ ଡିଜାଇନ୍ ମାନେ ଚୁଡ଼ି ମାନେ ଦେଖିନେଲୁ ଯେ କହ ନାନ। କେନ୍ଟା 100 ଟଙ୍କା, କେନ୍ଟା 150 ଟଙ୍କା, ସବୁ ଜାଗାନ ହେଷ୍ଟା ମୀନା ବଜାର ନିକେ ଯିବ ବେଲେ। ତ ସିଆଡ଼େ ଦେଖଲୁ ଦେଖଲୁ, ଫେର୍ ଇଆଡ଼େ କିନ୍ଦ୍ରି ଆସୁ ଆଉ ଫେର୍ ଘିନ୍ମା ବେଲୁ ଆମେ ପହଞ୍ଚି ଗଲୁ କୀର୍ତ୍ତନ ପାଖ୍କେ।
ଫେକି ଫେକିକିରି ମୁଢ଼ି ଖାଉଛେ ନାଇଁ ବୁଆ ଗୋ। ହେଲା। କାଣା ଖାଉଛ ରେ? ମୁଢ଼ି କିଲୋ ମୁଢ଼ି। ମୋର୍ ସାଙ୍ଗ ସାଙ୍ଗେ ଭେଟ ହେଇଗଲୁ ଦେଖ।
ସାଙ୍ଗେ ଇଚ୍ଛାପୁର ତାକର ଶାଶ୍ ଘର। ଇଚ୍ଛାପୁର ବୋଲେ ତାକର ମନ ଇଚ୍ଛାପୁରକେ ପଳେଇ ଗଲେ।
କେନ ଇଚ୍ଛାପୁର? ପାଖ?
ଏଇ ନ।
ପାଖରେ ଇଚ୍ଛାପୁର? ଚେରୁପାଲି ପାଖେ ଗୋଟେ ଅଛି।
ହେଲା କେ? ହଁ, ସେ ମାଇ ମାମୁଁ ମା ଘର କହ।
ସଭେ ମିଶି ଇନ ଆମେ ଇଟା କୀର୍ତ୍ତନ ଦେଖୁଥିଲୁ। ପହେଲା ତ ଗଉଥିଲେ ଅଞ୍ଜନା ଦେହେରୀ, ତାର୍ ପରେ ଏଟା ଗୁଟେ ଟୁକେଲଟେ ଗଉଥିଲେ, ତାକର୍ ନାଁଟା କାଣା ଗାୟିକାର ଯେ ନାଇଁ ଜାନି କହ। ତାପରେ ଇଆଡ଼େ ପଲେଇ ଆସିଲୁ, ପିନ୍ସି କହେଲା ମୁଇଁ ଝୁଲା ଝୁଲମି କହିକିରି। ତ ମିକି ମାଉସ୍ ନାଇଁ ଝୁନେ ବଏଲା, ଇ ଡେହେଁସନ୍ଟା ଡେହେଁକିମି ବଏଲା, ଡେହେଁକି ନେଲା ଯେ ଡେହେଁକି ନେଲା ଯେ ବାହାରଲା ବେଲକି ହାଲତ ଖରାପ ତାର୍। ମତେ କେନ୍ତା କେନ୍ତା ଲାଗୁଛେ ଗୋ ମା କହୁଛେ, ଯା ଆଉ ଟିକେ ଡେହେଁକି ନେବୁ ଯା ନଥି ପୁରା ସତା ବୋଇଲି ବିଲକି। ଫେର୍ ତାପରେ ସିଆଡ଼େ ଗଲୁ, ଫେର୍ ଘାଏ ଥାକଲା ସେ।
ବୁଆ ଗୋ, କେଡ଼େ କେଡ଼େ ପାପଡ଼ ରେ ବୁଆ, ଚଟନି ସହେ।
ଇମାନେ କେତେ କାଣା ଖାଇ ଆନଲେନ ଦେଖ ତ। ଯାତ୍ରାନ ଯେତ୍କିଟା ଜିନିଷ୍ ବସିଛେ କିନି, କେହେନିଟା କି ନାଇଁ ଛାଡ଼ଲି, ସବୁଟା ଟିକେ ଟିକେ ଇମାନେ ଖାଇ ପକଉଛନ୍। ଖାଇନେଲେ ଯେ ଖାଇନେଲେ ଯେ କହ ନାଇଁ।
ଚ୍ୟାନେଲ୍ କେ ଦେଖସନ୍। ସେ ଭାଇ ଅଛନ୍ ସହେଲାନୁ। ବୋଇଲେ ତାଙ୍କୁ ଟିକେ ବହୁତ ବହୁତ ଧନ୍ୟବାଦ ଯେ ଆମର ଚ୍ୟାନେଲ୍ କେ ଦେଖବାର୍ ଲାଗି।
ହଁ, ସହେଲାନୁ ଆସିଛନ୍ ନାଇଁ? ସହେଲାନୁ ଆସିଛନ୍। ଦେଖ ନା, ଏଇଟା ଦହିବଡ଼ା, ଏଇଟା ବେଚା ହଉଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ପୁରା ଫ୍ୟାମିଲିକେ ଭିଡ଼ିଓକେ ଦେଖବାର୍ ଲାଗି। ଆଉ କହିଦେବ ତାଙ୍କୁ ବି ଭେଟୁଥିଲେ ବୋଲିକରି, ଭିଡ଼ିଓ ଦେଖିକରି ତ ଜାନି ପକାବେ। ତ ଏନ୍ତା ହି ସପୋର୍ଟ ବନେଇ ରଖିଥିବେ, ଦେଖୁଥିବେ ଭିଡ଼ିଓ ମାନେ। ତ ସହେଲାନୁ ଆସିଛନ୍ ମାନେ ଜାନିକିରି ବହୁତ ଖୁସି ଲାଗୁଛେ। ଏ ଦହିବଡ଼ା ଖାଇଲେ ନ ଏଦେ ମୋର୍ ଭାଇ ବହେନ ସବେ। କେନ୍ତା ଲାଗଲା ରେ?
ଭଲ୍ ଲାଗଲା ଭାଇ, ଭଲ୍ ବଢ଼ିଆ ବନେଇଛନ୍।
ଭଲ୍ ବନେଇଛନ୍ ନା?
ଟେଷ୍ଟି ଅଛି, ଟେଷ୍ଟ ଅଛି।
ହଁ। ଦେଖ, ଦେଖ, ଦେଖ। ଦହି ନେବୁ? ଦହି ନେବା। ହଁ, ଦହି ପେନ୍ ବୋଲୁଛୁ?
ହଁ, ଝୋଲ ଦେବେ।
ଝୋଲ ଦେବେ। ଯେ ତମେ ଏନ୍ତା ଯାତ୍ରା ଯାଏସ ଲଗାସ କି ଗାଁ ସେ ସହେଲାନ ବି ଲଗାସ?
ଭଲ୍ ଯାତ୍ରା ହେଲେ ଇଏ ଇନକେ ଗୁପଚୁପ ଧରି ରହୁଥିଲି, ଭଲ୍ ଚଲୁଥିଲା ବୋଲି ଦହିବଡ଼ା ଧରି ଆସିଲି।
ହଁ, ନାଇଁ, ଦହିବଡ଼ାଟା ବହୁତ ବଢ଼ିଆ ଚଲସି। ହଁ, ପି। ୱା ଗୋ ୱା, ଆମର୍ ନିନି କେତେ ଦହି ପିଉଛେ ଦେଖ ରେ ବୁଆ।
ବଢ଼ିଆ ବନେଇଛନ୍ ନା, ଏତେ ଟେଷ୍ଟ ଲାଗୁଛି।
ହେ, ଟେଷ୍ଟି ଲାଗୁଛି ନାଇଁ? ଇ କେତେ ଦହି ପିଇସି? ଦହିବରା ଖାଲି ବନାସ କି ଆଉ କାଣା ବନାସ? ସବୁଟା? ହେନ୍ତା କେ? ଚାଲ। ଦହିବରା ବନା।
ତାପରେ ସଭେ ପଲେଇଆଇଲେ ରଞ୍ଜିତ ଘରକେ ଆଉ ଆମେ ଦୁଇ ଜଣେ ଅଟକିଲୁ, ଉପାସ କରୁଥିଲୁ ବେଲେ ଧ୍ୱଜାଟା ଚଢ଼ବା, ତାପରେ ଦେଖମୁ ଯିମୁ କହେଲୁ। ତ 9:30କେ ଚଢ଼ବା କହିଲେ, ତ ଏଇଟା 9:15 ହେଇଥିଲା ନ, ମନ୍ଦିର ଭିତରକେ ଆମେ ଢୁକିଛୁ। ଆଉ ଦେଖିପାରୁଥିବେ ସମସ୍ତେ ଦିଆ ଗୋଟେ ଗୋଟେ ଜଲେଇ ଜଲେଇ ବସିଛନ୍। ଏଟା ଜାଗର ରହିବେ, ଯେନ୍ଟାକି ଉଜାଗର ରହିବେ କହରା ସର୍ତ୍ତା, ମହାଶିବରାତ୍ରି ଜାଗର ରାତ୍ରି। ତ ଏଟା ଦେଖୁନ୍ ସମସ୍ତେ ଆଉ ଘି ଡବା ମାନେ ବି ରଖିଛନ୍ ଆଉ ଜାଲି ଜାଲି କରି ଦିଆ ଗୋଟେ ଲେଖା ଜଲେଇ ଯେନ୍ଟାକି ସମସ୍ତେ ବସିଛନ୍। ଏସବୁ ଦେଖି ବହୁତ ବଢ଼ିଆ ଲାଗଲା। ତ ଦେଖିଲୁ ଇନୁ। ତାପରେ ଏଇଟା ଦେଖୁନ୍, ଧ୍ୱଜା ଚଢ଼ୁଛେ ଉପରକେ, ମନ୍ଦିର ଉପରକେ। ତ ଏନ୍ତା ଧ୍ୱଜା ଚଢ଼ବାର୍ ମହାଶିବରାତ୍ରି ଦିନେ ମୁଇଁ କେବେ ବି ନାଇଁ ଦେଖିଥି। ରାୟଗଡ଼େ ବି ଆମେ ଯାଉଛୁ ଦେଖି। ତ ରାୟଗଡ଼େ ଯେନ୍ଟାକି ହେସି ଗୌରୀଶଙ୍କର ମନ୍ଦିର ନ କହ ମହାଦେବ ବାବା ଯେନ୍ଟାକି ବରାତି ଯାଏସନ୍, ସେଟା ଦେଖସୁଁ, ବାଜା ପାର୍ଟି ମାନେ ଯେନ୍ଟା ଥିସି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରସି। ତ ଆମର୍ ଗାଁ ଥି ହେଲେ ଯେନ୍ଟାକି ସବୁ ଏନ୍ତା ଝଣ୍ଡା ଗୋଟେ ଗୋଟେ ଧରି ଧରି ଯାଏସନ୍, ଯେନ୍ଟା ମନ୍ଦିର ଉପରେ ଚଢ଼ାସନ୍, ଗାଁରେ ମୁଇଁ ଦେଖିଥିଲି। ତାପରେ ଏଇଟା କେଦାରନାଥ ବାବାଙ୍କର୍ ନ ଯେନ୍ଟାକି ଦେଖିଲୁ, ବହୁତ ଭଲ୍ ଲାଗଲା। ଆଇଛୁଁ ଯେହେତୁ ତ ଧ୍ୱଜା ଚଢ଼ବାର୍ ତକ୍ ଆମେ ଦେଖମା ବଏଲୁ।
ନେ ଅଛନ୍। ରହ ନାଇଁ ଦେଖି। ନା କର ମୁଇଁ ତ ଖାଇବା ନା ବାବା ନି। ହଁ, ମାନେ।
ଏଇଟା ତ ଫୁଲ୍ ଫାନ ସବୁ କାଣା ମାନେ ଭଲ୍ ଲଗେଇଛନ୍, ଏଇଟା ବନେଇଛନ୍, କେନ୍ତା ବଢ଼ିଆ ଲଗେଇଛନ୍। ଫୁଲ୍ ମାନେ ମସ୍ତ ଦିଶୁଛି।
ମହାଦୀପ ଜଲାସନ୍, ତାପରେ ଧ୍ୱଜା ଚଢ଼ାସନ୍ କହ। ଯେନ୍ମାନେ ଉପାସ କରିଥିସନ୍, ଧ୍ୱଜା ଚଢ଼ଲା ପରେ ଯେନ୍ଟାକି ଫଲ୍ ମୂଲ୍, ମିଠା ଯେନ୍ଟାକି ଖାଏସନ୍ କହ। ଆଉ ଯେନ୍ମାନେ ରାତି ସାରା ଉଜାଗର ରହୁସନ୍, ସେମାନେ ରାତ ସେନ ଭଜନ କୀର୍ତ୍ତନ କରସନ୍। ତାପରେ ଏଇଟା ଆମେ ମଠ ଆଡ଼କେ ପଲେଇ ଆସିଲୁ, ବାବା ମଠ ଆଡ଼କେ। ତ ବହୁତ ହି ସୁନ୍ଦର ଭାବେ ଏଥର ଫୁଲ୍ ମାନେ ଲଗେଇ ନେଇଛନ୍ ତରା ତରା ଥି। ଆଉ ଗିରି ଗୋବର୍ଦ୍ଧନ ପୂଜା ଯେନ ହେସି କିନି, ବହୁତ ହି ବଢ଼ିଆ ଭାବେ ଇନେ ବନେଇ ଦେଇଛନ୍। ଆଉ ଏଇଥର ଏଇଟା ପ୍ରତିଷ୍ଠା ହେଲା ଖରା ମାସେ କହ ତ, ଗଲା ଖରା ମାସେ। ତ ଏଇଟା ଦେଖୁନ୍, ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ସ୍ମାରକ ମଠ। ତ ଏଇଟା ଆମେ ଇନକେ ପହଞ୍ଚି ଆସିଲୁ। ଦେଖୁନ୍, କୃଷ୍ଣ ଭଗବାନ ଚିଲି ଆଣ୍ଠିରେ ଯେନ୍ ପର୍ବତ ଉଠେଇଥିସନ୍, ସେ ଦୃଶ୍ୟଟା ଇନ ବନେଇ ନେଇଛନ୍। ବହୁତ ହି ସୁନ୍ଦର ଭାବେ ମୂର୍ତ୍ତି ମାନକେ ବନେଇଛନ୍, ଆପଣମାନେ ଦେଖିପାରୁଥିବେ। ତ ବନେଇଛେ ଯେହେତୁ ଏଟା ମୋର୍ ବହେନ କହେଲା ବନେଇଛେ କହିକିରି, ମାନେ ପ୍ରତିଷ୍ଠା ହେବାଟା ମୁଇଁ ଜାନ୍ଲି, ବାକି ମୁଇଁ ସୋର୍ ନା କରୁଥାଇ ଦେଖିଯିମି କହିକିରି। ତ ମୋର୍ ବହେନ୍ ମାନେ ସବେ କହେଲେ ତ କେତେ ସୁନ୍ଦର ଭାବେ ବନେଇଛନ୍ ରେ, ଦେଖି ଆବ କହିକିରି। ତ ଫେର୍ କେଭେ ମୁଁ କେଇଞ୍ଚି ଏଇଛୁ ମାନେ ଚାଲୁନ୍ ଟିକେ ଦେଖିକରି ଆମା ବଏଲୁ। ତ ଦେଖୁନ୍, ଏଟା ଶଗଡ଼ ଗାଡ଼ି ଆଉ ତାପରେ ଏନ୍ତା ଥୁଆ ହେଇଛେ ଦହି, ପୁରା ଦହି ଥୁଇଲା ଲେଖା ହିଁ ଦିଶୁଛି। ଏନ୍ତା ବଢ଼ିଆ ଭାବେ ବନେଇଛନ୍ କେଁ ଦେଖୁନ୍ ତ, ପୁରା ଡୋଗୋ ଡୋଗୋ ଦେଖୁଛନ୍ ଭଳିଆ ହିଁ ଲାଗୁଛେ ସବୁ ଏଖିନି କହୁନ୍ ତ। ବହୁତ ବଢ଼ିଆ ଭାବେ ମୂର୍ତ୍ତି ମାନେ ସବୁ ବନେଇଛନ୍। ମାନେ ପୁରା ସଥେନ ଏମିତି ବସିଛନ୍ ଲେଖା ହିଁ ଦିଶୁଛି, ଦେଖିପାରୁଥିବେ। ବହୁତ ଭଲ୍ ଲାଗଲା ଏସବୁ ଯା ଦେଖିକିରି। ତ ସେନ ବି ଭିଡ଼ିଓଟା କଲି, ଫଟୋ ଉଠାଲି। ଆଉ ତାର୍ ପରେ ଆମେ ବୁଲି କିନ୍ଦ୍ରି କରି ଫେର୍ ପଲେଇ ଆସ୍ଲୁ ଘର୍କେ। ଆଉ ଘର୍କେ ଆଏଲା ବେଲ୍କେ, ମାନେ ରଞ୍ଜିତ୍ ଘର୍କେ ଆସ୍ଲୁ କୁହ ତ, ମୋର୍ ଭାଇ ଘର୍କେ। ଆଉ ସେନ ଆମର୍ ସ୍ନେହା ଶୋଇ ପଡ଼ିଥିଲାନ, ପ୍ରସିଦ୍ଧି, ଆମର୍ ପିନ୍ସି ସଭେ ଶୋଇ ପଡ଼ିଥିଲେ ନ। କେନ୍ ଦୁଃଖ କି କହେବ, 10 ବଜିଗଲା ଆମକୁ। ତ ତମେ ମାନେ ସ୍ନେହା ଆଉ ତାର୍ ମାସି କହିଲୁ, ତୁମେ ରହିଯାଅ ଇନ ଆଉ ଶୋଇପଡ଼, ସକାଳୁ ଆଇବ, ଆମେ ଭାଗ୍ସୁନ କହେଲୁ। ପିନ୍ସି ତ ରହେନି ମୋର୍ ବିନା ବେଲେ ସେ ଦେଖୁଥାଏନ, ମାନେ ଘାଏକ ଘାଏ ଶୋଇଥାଏ, ସେ ଉଠୁ ଉଠି ଦେଖୁଥାଏ ମୋର୍ ମା ଆଏଲାନ କିନି ବୋଲିକିରି। ତାପରେ ଆମେ ପିନ୍ସିକେ ଆନ୍ଲୁ, ପଲେଇ ଆଇଲୁ ଘର୍କେ। 10:30କେ ଆମେ ପହଞ୍ଚି ଆସ୍ଲୁ। ଆଉ ରାତି ମୁଇଁ ଭିଡ଼ିଓଟା ନାଇଁ ବନେଇନ, ହେନ୍ତେ ବହୁତଟି ଭିଡ଼ିଓ ବନାଲି ବେଲିକି ପୁରା ସ୍ପେସ୍ ଫୁଲ୍ ହେଇଥିଲା ମୋବାଇଲରେ, ଆଉ ଭିଡ଼ିଓ ବି ନାଇଁ ହଉଥାଇନ, ଚାହିଁଲେ ବି ମୁଇଁ ଭିଡ଼ିଓ ବନେଇ ନାଇଁ ପାରଲି। ତ ଆଶା କରୁଛେ ଆପଣମାନଙ୍କୁ ମହାଶିବରାତ୍ରିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କମେଣ୍ଟରେ ବତାବେ, ଆଉ ଯଦି ବଢ଼ିଆ ଲାଗିଥିବା ତ ଲାଇକ୍, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ହି ବଢ଼ିଆ ଲାଗଲା, ମୋତେ ତ ବହୁତ ଖୁସି ଲାଗଲା। ଏଥର ମହାଶିବରାତ୍ରିରେ କେଦାରନାଥ ବାବାଙ୍କର୍ ଦର୍ଶନ ହେଲା, ଯେନ୍ଟା ଗୋଟେ ମନେ ରହିଯାଇଥିଲା କି କେଭେ ଗୋଟେ ଏନ୍ତା ଆମେ ଯାଇକରି, ମାନେ ଦିନେ ତ ଆମେ ଯାଉଛୁଁ ହିଁ, ବାକି ତିହାର ବାହାର ଯେନ୍ତାକି ଶ୍ରାବଣ ସୋମବାର କି ମହାଶିବରାତ୍ରିରେ ଯିବାର ବହୁତ ଦିନର ଇଚ୍ଛାଟା ଥିଲା। ତ ବହୁତ ଖୁସି ଲାଗଲା, ଭଲ୍ ଲାଗଲା। ଭଗବାନ ସମସ୍ତଙ୍କୁ ଭଲସେ ରଖିଥନ୍, ଖୁସିସେ ରଖିଥନ୍। ମହାଶିବରାତ୍ରିରେ ଭଗବାନଙ୍କର ଦର୍ଶନ ଟିକେ ପାଇ ମୁଇଁ ତ ଧନ୍ୟ ହେଇଗଲି। ଆଉ ସକାଲେ ତ ଏମାନେ ଆମର ଯାଇଥିଲେ, ଦର୍ଶନ କରି କରି ଆସିଲେ। ତାପରେ ବେଲେ ବୁଡ଼ା ମୁଇଁ ବି ଦର୍ଶନ କରି ପକାଲି। ତ ରଖୁଛେ ସାଙ୍ଗମାନେ, ହର ହର ମହାଦେବ।